ଆପଣ 23 ଲାଷ୍ଟର ଗାଡ଼ି, ଫାଇନାଲ୍ ଆପଣଙ୍କୁ 2.70। ସିବିଲ୍ ଭଲ ଥିବା ଦରକାର, ଜିରୋ ପେମେଣ୍ଟରେ ବି ହେଇଯାଉଛି।
ଭାଇ, ଆମର ଯୋଉ BMW ଯୋଉ ଗାଡ଼ିଟା ଥିଲା, ପଳେଇଛି ରେଡ୍ କଲର?
ହଁ, ସେଇଟା ବି ସବୁଠାରୁ ବଡ଼ କଥା ହେଲା, କ୍ୟାସ୍ରେ ହିଁ ଯାଇଛି।
ଫୁଲ୍ କ୍ୟାସ୍ ନେଲେ?
ଫୁଲ୍ କ୍ୟାସ୍।
ଦିଲ୍ଲୀର କଷ୍ଟମର?
ଦିଲ୍ଲୀର କଷ୍ଟମର।
ମାସକୁ ଗୋଟେ କେତେ ଟଙ୍କା EMI ଧରିବା ଯଦି 5 ବର୍ଷ ପାଇଁ କରିବା ଭାଇ?
ସେଇ 7-8 ହଜାର ଭିତରେ।
7-8 ହଜାର।
8 ହଜାର।
ପୁରା ବାଇକ୍ ଡିପି, ବାଇକ୍ EMI car ନେଇକି ଯାଇପାରିବେ।
କାର ହେଇପାରିବ। ଆପଣଙ୍କୁ ରହିବ Android camera, first party insurance, ଆଉ ଆପଣଙ୍କର ଫାଷ୍ଟ ସର୍ଭିସିଂ, ୱାସିଂ, ପଲିସିଂ, ତା ସହିତ ଆପଣଙ୍କୁ ଓନରସିପ୍। ଆପଣଙ୍କୁ ଗୋଟେ ବର୍ଷ ଆପଣ ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ରହୁଛି warranty.
Compulsory?
Compulsory.
Automatic diesel?
Diesel.
ବହୁତ ମାର୍କେଟରେ ରେୟାର ନୁହଁ?
ବହୁତ ମାର୍କେଟରେ ରେୟାର। 19ର ଗାଡ଼ି ରହିବ।
ପ୍ରିମିୟମ୍ ଗାଡ଼ିର କଲେକ୍ସନ୍ ଆମେ ନେଇ ଆସିଛୁ ଆଜି ଆପଣମାନଙ୍କ ପାଇଁ ଜଳେଶ୍ୱର ପ୍ରିମିୟମରେ। ଆମ ସାଙ୍ଗରେ ଭାଇ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଗାଡ଼ି ଆପଣମାନଙ୍କ ପାଇଁ ପାଖାପାଖି ଯଦି କହିବା 40ରୁ 50ଟା ଭଳିଆ ଷ୍ଟକ୍ ରହିବ। ପୁଣି ବଛା ବଛା ଷ୍ଟକ୍, ପାଖାପାଖି ଘର ସବୁ ଗାଡ଼ି ଆପଣ ଫାଇନାନ୍ସ କରି ନେଇଯାଇପାରିବେ। ମିନିମମ୍ ଡିପି ଆପଣ କେତେ ଟଙ୍କା ଦେଇକି ଗୋଟେ ଗାଡ଼ି ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ, ସବୁ ଇନଫର୍ମେସନ୍ ବୁଝି ଆପଣ ମନର ଯାହା ପ୍ରଶ୍ନ ଅଛି ଆଜିର ଏଇ ଭିଡ଼ିଓରେ ରହିବ। ଭିଡ଼ିଓ ସେଥିପାଇଁ କହୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଭାଇଙ୍କ ଚ୍ୟାନେଲ୍ ପ୍ରଥମେ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ, ଯାହା ହଉ ଭାଇମାନଙ୍କର ଆଶୀର୍ବାଦ, ଭଗବାନଙ୍କ ଉପରବାଲାଙ୍କ କୃପାରୁ ଠିକ୍ ଠାକ୍ ଚାଲିଛି।
ସବୁ ରେଡ଼ି?
ତ ସେଲିଂ ବି ଭଲ ଅଛି ମାର୍ଚ୍ଚ ମାସ ପାଇଁ। ତାପରେ ଏବେ ବି କଲେକ୍ସନ୍ ବି ଭଲ ବି ଦେଖିଦେବା ଆମେ। ଯାହା ବି ଆଜି କଲେକ୍ସନ୍ ଅଛି ଭଲ ଭଲ ରହିବ।
ପୁରା ଫ୍ରେଶ୍ ଷ୍ଟକ୍ ରହିବ?
ପୁରା ଫ୍ରେଶ୍ ଷ୍ଟକ୍ ରହିବ। ତା ସହିତ ଆପଣଙ୍କୁ କିଛି ମାନେ ନୂଆ ନୂଆ କଣ୍ଡିସନର ଗାଡ଼ି ବି ଦେଖିବାକୁ ମିଳିବ।
ଆଜ୍ଞା, ଆଉ ଆମର ଯଦି କହିବା ବାଟ କଥା, ଜଳେଶ୍ୱର ପ୍ରିମିୟମର ଏକ୍ଜାକ୍ଟ ଲୋକେସନ୍ କ'ଣ ରହିବ?
ଜଳେଶ୍ୱର ପ୍ରିମିୟମ ଏକ୍ଜାକ୍ଟ ଲୋକେସନ୍, ଆପଣ ଭୁବନେଶ୍ୱର ଆସୁଥିବେ, ଭୁବନେଶ୍ୱର ହାଇଟେକ୍ ଛକରୁ ଆପଣ ଆସିବେ, ୟୁଟର୍ନ ମାରିବେ ପୁରୀ ବାଇପାସ୍ ରୋଡ଼, ନ୍ୟୁ ପୁରୀ ବାଇପାସ୍ ରୋଡ଼ରେ ୟୁଟର୍ନ ମାରିଲେ ଆପଣଙ୍କୁ 50ରୁ 60 ମିଟର ଆପଣ ଆସିଲା ପରେ ଲେଫ୍ଟ ସାଇଡ଼୍ ଦେଖିଦେବେ ଜଳେଶ୍ୱର ପ୍ରିମିୟମ OLX ଲେଖାଥିବ। ତ ଆପଣଙ୍କୁ ଇଜି ଲୋକେସନ୍ ହେବ। ଆମର ଗୁଗଲିରେ ଆପଣ ସର୍ଚ୍ଚ କରିକି ଆସିପାରିବେ, ନହେଲେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କଲେ ବି ମୋତେ, ମୁଁ ଅନ୍ ସ୍ପଟ୍ ଆପଣଙ୍କୁ ଦେଇପାରିବି, ଲୋକେସନ୍ ଦେଇପାରିବି।
Contact କଲେ
ଆପଣ ଆସିପାରିବେ। କିଛି ବି ଅସୁବିଧା ହେବନି। ଆସିବାକୁ ହେଲେ ତଳେ ଦିଆଯାଇଥିବା ନମ୍ବରରେ ମୋତେ କଲ୍ କରିବେ।
ଆଜ୍ଞା, ଆଉ ତାହେଲେ ବେଶୀ ଡେରି କରିନି, କଲେକ୍ସନ୍ ଉପରେ ଆସିବା। ପ୍ରଥମେ ଗୋଟେ ଛୋଟ ଗାଡ଼ି ଦେଖିବା ଅଛି ଆପଣମାନଙ୍କ ପାଇଁ, ମାରୁତି ସୁଜୁକିର ଅଲ୍ଟୋ 800। ଭାଇ, LXI ନା VXI?
ଇଏ ଆପଣଙ୍କର LXI variant ରହିବ।
LXI ଅଛି।
LXI variant ରହିବ। ହ୍ୱାଇଟ୍ କଲର୍ର।
କୋଉ year ଥିଲା?
ଇଏ ଆପଣଙ୍କ 2020ର ଗାଡ଼ି ଅଛି।
20ରେ ଅଛି।
ଇଏ ଗୋଟେ ଡକ୍ଟର ୟୁଜ୍ କାର୍ ରହିବ ଆପଣଙ୍କୁ, ପୁରା ସିଙ୍ଗିଲ୍ ହ୍ୟାଣ୍ଡ ୟୁଜ୍। ଗାଡ଼ିରେ ଟଙ୍କାଟେ ଆପଣଙ୍କୁ ଖର୍ଚ୍ଚ ନାହିଁ।
ରନିଂ?
ରନିଂ ଆପଣଙ୍କର ଅଛି 48,000।
48,000 ଚାଲିଛି।
48,000 ଚାଲିଛି, ପୁରା ଜେନୁଇନ୍।
ମାଣିଆ କେତେ?
ଇଏ ଆପଣଙ୍କର ଫାଇନାଲ୍ ରହିବ 3.50।
3.50, ପୁରା ମୁଣ୍ଡାମୁଣ୍ଡି?
ମୁଣ୍ଡାମୁଣ୍ଡି, ତା ସହିତ କମ୍ବୋ ପ୍ୟାକ୍।
କମ୍ବୋ ପ୍ୟାକ୍ କ'ଣ ରହିବ?
ତା ସହିତ ଆପଣଙ୍କୁ ରହିବ Android camera, first party insurance, ଆଉ ଆପଣଙ୍କର ଫାଷ୍ଟ ସର୍ଭିସିଂ, ୱାସିଂ, ପଲିସିଂ, ତା ସହିତ ଆପଣଙ୍କୁ ଓନରସିପ୍।
ୱାରେଣ୍ଟି ମିଳିବ?
ୱାରେଣ୍ଟି ତ ଗୋଟେ ବର୍ଷ ଆମର, ଯେହେତୁ ଓଏଲଏକ୍ସର ଫ୍ରାଞ୍ଚାଇଜ୍ ଡିଲର ଯେହେତୁ ରହୁଛି, ଆପଣଙ୍କୁ ଗୋଟେ ବର୍ଷ ଆପଣ ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ରହୁଛି ୱାରେଣ୍ଟି।
କମ୍ପଲସରି?
କମ୍ପଲସରି ରହୁଛି ପ୍ରତ୍ୟେକ ଗାଡ଼ି ଉପରେ।
50,000 ଟଙ୍କା ଦେଲେ ହେବ?
ଆରାମସେ ହେଇଯିବ।
ହେଇଯିବ।
ଭଲ ପ୍ରୋଫାଇଲ୍ ଥିଲେ 50ରୁ 60 ହଜାର ଭିତରେ ଦେଲେ ଆରାମସେ ବାହାରିଯିବ ଗାଡ଼ି।
ହେଇଯିବ।
ଗୋଟେ ବାଇକ୍ ପ୍ରାଇସ୍ରେ ଆପଣ 50-60 ହଜାରରେ ଗୋଟେ କାର୍ ନେଇକି ଘରକୁ ଯାଇପାରିବେ।
ନେକ୍ସଟ ଦେଖିବା, ଆଉ ଗୋଟେ ବି ଅଲ୍ଟୋ ଅଛି। କଲର୍ ଅପସନ୍ ଆପଣଙ୍କୁ ମିଳିଯାଉଛି, ସିଲଭର କଲର୍ ଅପସନ୍ରେ ବି ମିଳିବ। ଭାଇ, କୋଉ ଇୟର?
ସିଏ ଆଉ ଇଏ ରହିଥିଲା 2020ର, ସିଏ ହେଉଛି 21 ନଭେମ୍ବରର ଗାଡ଼ି।
21 ନଭେମ୍ବର।
ତାମାନେ 22ର ଗାଡ଼ି କହିଲେ ଚଳେ। ଆଉ ସିଏ ମାତ୍ର 15,000 ରନିଂ ଅଛି।
ମାତ୍ର?
ପୁରା ଅନୟୁଜ୍ ଷ୍ଟେପିନ୍।
ମାନେ ନୂଆ ଗାଡ଼ିର ବାସ୍ନା ଯାଇନି?
ପୁରା ନୂଆ ଗାଡ଼ିର ବାସ୍ନା ଯାଇନି। ଆପଣଙ୍କ ତା ସହିତ ପୁରା ଦୁଇଟା ସର୍ଭିସିଂ ହେଇଛି।
ଦୁଇଟା ସର୍ଭିସିଂ ହେଇଥିବ।
ତା ସହିତ ଆପଣଙ୍କ 3.60 ସେଟା ଫାଇନାଲ୍ ରହିବ।
3.60?
ହଁ, ଏକା ଭେରିଏଣ୍ଟ ରହିବ। ଅଲ୍ଟୋ 800 LXI variant ରହିବ। ଏଇଟା 3.60 ରହିବ।
ଦଶ ହଜାର ଟଙ୍କା ଫରକ ରହିବ।
10,000 ଟଙ୍କା ଫରକ। ତା ସହିତ ବି ଆପଣଙ୍କୁ ଏଇ ପ୍ୟାକ୍, ମାନେ ଆପଣଙ୍କର ଆଣ୍ଡ୍ରଏଡ୍ କ୍ୟାମେରା କମ୍ବୋ ପ୍ୟାକ୍ ସହିତ ମିଳିଯିବ।
ପ୍ୟାକ୍ ମିଳିବ। ଏଇଟା LXI ନା VXI ବି?
LXI ରହିବ।
LXI, କିନ୍ତୁ ତ VXI ହେଇଯିବ ଅଲରେଡ଼ି ଆଉ, ନାଇଁ କି?
ଆଉ ଆସିକି ଦେଖନ୍ତୁ, ଗାଡ଼ିର ଆଭେଲେବୁଲ୍ ଅଛି ଜଳେଶ୍ୱର ପ୍ରିମିୟମରେ। ଛୋଟ ହ୍ୟାଚବ୍ୟାକ୍ ଗୋଟେ ଯଦି ଖୋଜୁଛନ୍ତି, ଅଲ୍ଟୋ ପାଖାପାଖି ଇୟର ଦରକାର, ଏ ଗାଡ଼ିକି ଆରାମସେ ଆପଣ କନସିଡର କରିପାରିବେ, କାରଣ ଲୋ ଡିପିରେ ଆରାମସେ 5 ବର୍ଷ ଭଳିଆ ଲୋନ୍ ବି ହେଇପାରିବ।
5 ବର୍ଷ ହେଇଯିବ।
ମାସକୁ ଗୋଟେ କେତେ ଟଙ୍କା EMI ଧରିବା ଯଦି 5 ବର୍ଷ ପାଇଁ କରିବା ଭାଇ?
ସେଇ 7-8 ହଜାର ଭିତରେ।
7-8 ହଜାର।
8 ହଜାର।
ପୁରା ବାଇକ୍ ଡିପି, ବାଇକ୍ EMI car ନେଇକି ଯାଇପାରିବେ।
କାର ହେଇପାରିବ।
ନେକ୍ସଟ ଯଦି ଦେଖିବା, ଅଛି ଆପଣମାନଙ୍କ ପାଇଁ ଗୋଟେ ବୋଲେରୋ ନିଓ। ବୋଲେରୋ ନିଓର ଏଇଟା ଭାଇ କୋଉ ଭେରିଏଣ୍ଟ ରହିବ?
ଇଏ ଆପଣଙ୍କର ବୋଲେରୋ ନୂଆ ଆଜି ଗୋଟେ ନୁହେଁ, ଜଳେଶ୍ୱର ପ୍ରିମିୟମରେ ଆଜି ଦୁଇ ଦୁଇଟା ଦେଖିବାକୁ ମିଳିବ। ତ ପ୍ରଥମେ ଏଇଟା ପରେ ଆମେ ଡିସ୍କସ୍ କରିବା। ତ ଇଏ ଆପଣଙ୍କର ରହିବ 09 ନମ୍ବର, କେଉଁଝର ଆରଟିଓର ରହିବ। ଆପଣଙ୍କର N8 ରହିବ, ମାନେ ସେକେଣ୍ଡ ଟପ୍ ମଡେଲ।
N8 ଟପ୍ର ତଳଟା ଆଉ।
ଟପ୍ର ତଳଟା।
N10 ଟପ୍ଟା।
N10ଟା। ଇଏ ଆପଣ N8 ରହିବ। ୟାର ଆସ୍କି 2022ର ଗାଡ଼ି ଅଛି, 63,000 ମାତ୍ର ଚାଲିଛି।
63,000।
ଫାଷ୍ଟ ଓନରରେ ଗାଡ଼ି ଅଛି, ହଁ।
ମାଣିଆ କେତେ?
ମାଣିଆ ଅଛି 9.50। ତାପରେ ହଁ, ତାପରେ ବି ଆପଣଙ୍କୁ ଡିସକାଉଣ୍ଟ ରହିବ।
9.50। 1.5 ଲକ୍ଷ ଟଙ୍କା ଦେବା ହବ?
ହଁ, ନିଶ୍ଚିତ ହେଇଯିବ।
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 ସପ୍ତାହେ ଟାଇମ୍ ନେବା ନା କେତେ?
ନା, 3 ଦିନ ଭିତରେ।
3 ଦିନ?
2ରୁ 3 ଦିନ ଭିତରେ, ହପ୍ତେ ପର୍ଯ୍ୟନ୍ତ ଲାଗିବନି ଆପଣଙ୍କୁ।
କେତେ ଚାଲିଥିଲା ଭାଇ ଗାଡ଼ି?
63,000 ଚାଲିଛି।
କଣ୍ଡିସନ ରେଡି ତ?
ପୁରା ରେଡି ଅଛି ଆପଣ।
ଗ୍ୟାରେଜ ମୁହଁ ଦେଖିବନି?
ଗ୍ୟାରେଜ ମୁହଁ ଦେଖିବନି, ଆପଣ ସାଥିରେ ମେକାନିକ ନେଇକି ବି ଆସିକି ଚେକ୍ କରିପାରିବେ।
ଆଜ୍ଞା, ଆଉ ଏଇଟା ଆପଣଙ୍କର ବୋଲେରୋ ନିଓ ଭେରିଏଣ୍ଟ ରହିଯାଉଛି, N8। ଆସିକି ଆପଣ ଦେଖନ୍ତୁ, ନେଇକି ଯଦି ଚାହିଁବେ କେଉଁ ମାଇନ୍ସ ଏରିଆ ହେଇଗଲା କିମ୍ବା ଗଭର୍ଣ୍ଣମେଣ୍ଟ ଅଫିସରେ ବି ଲଗେଇ ପାରିବେ, କାରଣ ଏଇ ଗାଡ଼ିର ରିକ୍ୱାର୍ଡ଼ ବହୁତ ରହୁଛି ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ଅଫିସରେ। ଆପଣ ଯଦି ଚିହ୍ନା ପରିଚୟ ଅଛି କିମ୍ବା ଇଲେକ୍ଟ୍ରିକ୍ ଅଫିସରେ ବି ଚାହିଁଲେ ବି ଆପଣ ଲଗେଇ ପାରିବେ। ନେକ୍ସଟ ଦେଖିବା, ଆଉ ଗୋଟେ ବୋଲେରୋ ନିଓ ଅଛି ଆପଣଙ୍କର। ଏଇଟା ବି କୋଉ ଇୟର?
ଇଏ ଆପଣ ସେଇ 2022ର।
Same year?
Same year.
Same ମାଲିକ ନା କ'ଣ?
ନା, ମାଲିକ ସେମ୍ ନୁହେଁ, ଆପଣଙ୍କର ଇୟର ସେମ୍ ରହିବ।
ଇୟର ସେମ୍ ଅଛି।
ଇଏ ଆପଣଙ୍କର ରହିବ ବାଲେଶ୍ୱର ଆରଟିଓରେ।
ବାଲେଶ୍ୱର ଆରଟିଓ।
ହଁ, ସିଏ ରହିଥିଲା ଆପଣଙ୍କ ଚଣ୍ଡିଖୋଲ ଆରଟିଓ। ଇଏ ଆପଣଙ୍କର ରହିବ ବାଲେଶ୍ୱର ଆରଟିଓ। ଇଏ ଚାଲିଛି 53,000। 63, ଇଏ 53।
ଏଇଟା ବି N8?
N4।
N4।
ମାନେ ଫାଷ୍ଟ ମଡେଲଟା।
ଫାଷ୍ଟ ମଡେଲଟା, ଏଇଟା ବେସ୍ ମଡେଲ।
ବେସ୍ ମଡେଲ ଯୋଉଟା କହିପାରିବେ। ଏଇଟା ଅଛି ଆପଣଙ୍କର 9.20 ଆସ୍କିଂ ପ୍ରାଇସ୍ ରହିଛି। ଫାଷ୍ଟ ଓନର ଗାଡ଼ି, ଗାଡ଼ିରେ ଟଙ୍କାଟେ ବି ଆପଣଙ୍କୁ ଖର୍ଚ୍ଚ ନାହିଁ। ତ ଆପଣ 9.20 ଉପରେ ନେଗୋସିଏବୁଲ୍ ରହିବ।
ନେଗୋସିଏସନ୍ ହେଇଯିବ?
ହେଇଯିବ। ଆ ପରେ ବି ସେଇ 1.5 ଲକ୍ଷ ଭଳିଆ ଦେଲେ ଆପଣଙ୍କୁ ହେଇଯିବ।
ନେଇପାରିବେ।
ନେଇପାରିବେ।
1.5 ଲକ୍ଷ ଭଳିଆ ଡିପି ଦେଇକି ଆରାମସେ ଗାଡ଼ିକି ଆପଣ ନିଜର କରିପାରିବେ। ଗାଡ଼ି ଆଭେଲେବୁଲ୍ ଅଛି ଜଳେଶ୍ୱର ପ୍ରିମିୟମରେ। ନେକ୍ସଟ ଯଦି ଦେଖିବା, ତା ସାଇଡ଼୍ରେ ଗୋଟେ ସ୍କର୍ପିଓ ଆପଣମାନଙ୍କ ପାଇଁ ରହିଯାଉଛି। ସ୍କର୍ପିଓଟା ଭାଇ କୋଉ ଇୟର ଥିଲା?
ସ୍କର୍ପିଓ ରହିବ 17 ଲାଷ୍ଟର ଗାଡ଼ି।
S6 ନା କ'ଣ?
S6 plus.
S6 plus, 7 seater ନୁହଁ?
7 ସିଟର ଗାଡ଼ି ରହିବ, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ପୁରା ଟପାଟପ ଅଛି।
ଏମହଙ୍ଗ ଇଞ୍ଜିନ୍ ଆଉ ନୁହଁ?
ଏମହଙ୍ଗ ଇଞ୍ଜିନ୍, ଫାଷ୍ଟ ଓନରରେ ଗାଡ଼ି। ଆଉ ରନିଂ ମାତ୍ର ସେଇ 70-72 ହଜାର ଚାଲିଛି, ବେଶୀ ବି ଚାଲିନି, ପ୍ରାଇଭେଟ୍ ୟୁଜ୍। ଆଉ ଆସ୍କିଂ ପ୍ରାଇସ୍ ରହିଛି 8,80,000, ତାପରେ ବି ଡିସକାଉଣ୍ଟ।
8.80। ଡିସକାଉଣ୍ଟ ହବ?
ନିଶ୍ଚିତ ଡିସକାଉଣ୍ଟ ରହିବ। 8.80, ତା ମାନେ ଗୋଟେ ସ୍କର୍ପିଓ ଭଳିଆ ଗାଡ଼ି ଆପଣ 7-8 ଲକ୍ଷ ଭିତରେ ନେଇପାରିବେ।
ଗାଡ଼ି ଡାଉନ୍ ପେମେଣ୍ଟ ସେ 1.5 ଲକ୍ଷ?
ହଁ, ଇଏ 1.5 ଲକ୍ଷ ଦେଇକି ଆରାମସେ ହେଇଯିବ।
ନେଇପାରିବେ ନୁହଁ? ଆଉ କେତେ, 4 ବର୍ଷ ଭଳିଆ ହବନି ନା?
ହଁ, 4 ବର୍ଷ ଭଳିଆ ହେଇଯିବ।
ହେଇଯିବ।
17 ଲାଷ୍ଟର ଅଛି, 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ହେଇଯିବ।
5 ବର୍ଷ ଭଳିଆ ହେଇପାରିବ। ଆସିକି ଦେଖନ୍ତୁ, ଗାଡ଼ି ଆଭେଲେବୁଲ୍ ଅଛି ଜଳେଶ୍ୱର ପ୍ରିମିୟମରେ।
5 ବର୍ଷ।
ବଢ଼ିଆ 7 ସିଟର, 5 ସିଟର, ଯେକୌଣସି ପ୍ରିମିୟମ ଗାଡ଼ି ବି ଆପଣଙ୍କୁ ଦରକାର ମିଳିଯିବ। ଭାଇ, ଆମର ଯେଉଁ BMW ଯେଉଁ ଗାଡ଼ିଟା ଥିଲା ପଳେଇଛି, ରେଡ୍ କଲର୍?
ହଁ, ସେ ଅଲରେଡ଼ି ପଳେଇଲା।
Sell out ହେଇଯାଇଛି।
ସେଲ୍ ଆଉଟ୍ ହେଇଯାଇଛି ଅଲରେଡ଼ି। ସେଟା ବି ବହୁତ ଦୂର ଜାଗା ଗଲା। ତ ଦିଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀ।
ଦିଲ୍ଲୀ ଯାଇଛି?
ଦିଲ୍ଲୀ ଯାଇଛି।
କଷ୍ଟମର ଆସି ନେଲେ?
କଷ୍ଟମର ଆସିକି ନେଲେ। ଫେରେ ସେଇଟା ବି ସବୁଠାରୁ ବଡ଼ କଥା ହେଲା, କ୍ୟାସ୍ରେ ହିଁ ଯାଇଛି।
କେତେ ଗଲା?
28ରେ।
28 ଲକ୍ଷରେ ଗଲା?
28 ଲକ୍ଷରେ ପୁରା ନେଟ୍ କ୍ୟାସ୍।
ଫୁଲ୍ କ୍ୟାସ୍ ନେଲେ?
ଫୁଲ୍ କ୍ୟାସ୍।
ଦିଲ୍ଲୀର କଷ୍ଟମର?
ଦିଲ୍ଲୀର କଷ୍ଟମର।
ଆଉ ଆମର ଯଦି ନେକ୍ସଟ ଦେଖିବା, ଗୋଟେ ଟ୍ରାଇବର ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। ଭାଇ, ଇଏ କୋଉ ଇୟର?
ଟ୍ରାଇବର ଆପଣଙ୍କର 2022ର ଗାଡ଼ି। ଆଉ ଯିଏ ବି କମ୍ ବଜେଟରେ ଜଣେ 7 ସିଟର ଖୋଜୁଥିବେ, ତ ଗୋଟେ ଭଡ଼ା ଭଡ଼ି ଭଲ ମନ୍ଦ କରିବା ପାଇଁ କି ଫ୍ୟାମିଲି ବଡ଼ ଅଛନ୍ତି, ତ ସେଇ ଜାଗାରେ ଏଇ ଗାଡ଼ିଟି ସେଇ ଭାଇମାନଙ୍କ ପାଇଁ ବହୁତ ବଢ଼ିଆ ରହିବ।
ବଢ଼ିଆ କାମରେ ଆସିବ।
ବଢ଼ିଆ କାମରେ ଆସିବ। ତାପରେ ବହୁତ ୟୁଜଫୁଲ୍ ପେଟ୍ରୋଲ ଭର୍ସନ ଗାଡ଼ି, RXL model ରହିବ। ଆଉ ଆ ଦେହରେ ଆପଣଙ୍କର music system, AC, air bag ଗୋଟେ ଗୋଟେ ଆସିବ ଆ ଦେହରେ।
ଦୁଇଟା ପାୱାର ୱିଣ୍ଡୋ ବି ମିଳିବ।
ପାୱାର ୱିଣ୍ଡୋ ଆପଣଙ୍କୁ ଦୁଇଟା ମିଳିଯିବ। ତ ଆପଣ ଚାହିଁଲେ ଆଣ୍ଡ୍ରଏଡ଼ କ୍ୟାମେରା ତା ଦେହରେ ବି ଆମେ ଫିଟିଂ କରିକି ଦେଇପାରିବୁ। ସେଥିପାଇଁ ଆପଣ ୱରିଡ୍ ହେବେନି ଯେ ଏ ଜିନିଷ ଲୋଅର ମଡ଼େଲ ନାହିଁ। ସେ ଜିନିଷ ଆମେ ସେଟା ଆସିକି କଥା ହେଲା ପରେ ଆଡ଼ଜଷ୍ଟ କରିକି ଦିଆହେବ।
କରିକି ଦେବେ।
ତ ଗାଡ଼ି ବି ଭଲ ଅଛି, 42-43 ହଜାର ଚାଲିଛି।
ରେଟ୍ କେତେ?
ଇଏ ମାତ୍ର ଅଣ୍ଡର 6 ଲାକ୍ସର ଅଛି, 5,99,000 ଅଛି।
599।
599, ଆହୁରି କଟିବ।
ଆହୁରି କଟିବ?
ଆହୁରି କଟିବ।
ଫିଜିକାଲି ଆସିବାକୁ ପଡ଼ିବ ନା?
ପୁରା ଫିଜିକାଲି ଆସିଲେ, ଆପଣ ଆସନ୍ତୁ, ଫିଜିକାଲି ବସିବେ, କଥା ହେବେ, ଟେଷ୍ଟ ଡ୍ରାଇଭ୍ ନେବେ, ମେକାନିକ୍ ସାଙ୍ଗରେ ଆଣିକି ଦେଖେଇବେ।
ଜାଗା ମୁଣ୍ଡକୁ ଆସନ୍ତୁ।
ଫିଜିକାଲି କଟିବ 5.99 ଉପରେ। ତାପରେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ 3 ଦିନରେ କରିଦେବୁ।
କରିଦେବା, 3 ଦିନ ଟାଇମ୍। ଆଉ ଗୋଟେ ଅଛି TUV 300 ଗାଡ଼ି। ଦେଖିଥିଲେ ବୋଲେରୋ ନିଓ, କିନ୍ତୁ ତା ସାନ ଭାଇ ଅଛି TUV 300। Same ଗାଡ଼ି, କେବଳ ନାଁ ଅଲଗା।
ଭାଇ, କୋଉ ଇୟର ଇଏ?
ଇଏ ଆପଣଙ୍କର ରହିବ 2020ର ଗାଡ଼ି।
2020 ନାଇଁ?
2020, T4 plus, 7 ସିଟରରେ ରହିବ।
7 ସିଟର।
7 ସିଟରରେ ରହିବ। ଆପଣ ଚାହିଁବେ ଅଫିସିଆଲ ଲଗାନ୍ତୁ, ଇଲେକ୍ଟ୍ରିକ୍ ଅଫିସିଆଲ, ଯେକୌଣସି ୟୁଜ୍ ବି କରନ୍ତୁ।
ପ୍ରାଇଭେଟ୍ ୟୁଜ୍ ବି କରିପାରିବେ।
ପ୍ରାଇଭେଟ୍ ୟୁଜ୍ ଆପଣ ଚାହିଁଲେ କମର୍ସିଆଲ ନମ୍ବର ଅଛି ତ ପ୍ରାଇଭେଟ୍ ବି ଚାହିଁଲେ କରେଇ ହେବ।
କରେଇ ହେବ ନମ୍ବର ନୁହଁ?
ନମ୍ବର କରିହେବ।
ରେଟ୍ କେତେ?
ରେଟ୍ ଅଛି 7.20, ତାପରେ ବି ଡିସକାଉଣ୍ଟ।
7.20। ଡିସକାଉଣ୍ଟ ବି ହେବ?
ହଁ।
T4 plus.
T4 plus, Cuttack registration.
Cuttack registration. ଗାଡ଼ି ପୁରା ଚିକଣ ହେଇକି ଅଛି।
ଗାଡ଼ି କିଛି ଆପଣଙ୍କ ଟଙ୍କାଟେ ଖର୍ଚ୍ଚ ନାହିଁ ଗାଡ଼ି।
ଯଦି ଆପଣଙ୍କର ବୋଲେରୋ ନିଓ ନେବାକୁ ଇଚ୍ଛା ନାହିଁ, କାରଣ ୟୁରିଆ ପଡ଼ୁଛି ସେଥିରେ, ଟେନସନ୍ ନେବାର ନାହିଁ। TUV 300 ବି ଅଛି, ବିନା ୟୁରିଆ ବାଲା ଆପଣ ଆସିକି ନେଇପାରିବେ। 2020 ମଡ଼େଲ ରହିବ ଗାଡ଼ି, ଆରାମସେ 4ରୁ 4.5 ବର୍ଷ ଭଳିଆ ଲୋନ୍ ବି ହେଇପାରିବ ନାଇଁ?
ଆର 5 ବର୍ଷ ଭଳିଆ।
5 ବର୍ଷ ଭଳିଆ ହେଇଯିବ।
ଆରାମସେ।
ଲକ୍ଷ ଟଙ୍କା ଡିପି ଦେଲେ ହବ?
ହଁ, ଲକ୍ଷରୁ ଲକ୍ଷେ 20। ସେଟା ସିବିଲ୍ ଭଲ ଥିବା ଦରକାର। ଜିରୋ ପେମେଣ୍ଟରେ ବି ହେଇଯାଉଛି, କିନ୍ତୁ ସିବିଲ୍ ଆଉ ବ୍ୟାଙ୍କିଂ ଏସବୁ ଭଲ ରହିଥିବା ଦରକାର ଗୋଟେ ଭାଇମାନଙ୍କର ଯିଏକି ନେବ।
ସେମିତି ରହିବା ଦରକାର। ନିହାତି। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ସିଆଜ୍ ଗାଡ଼ି। ଆପଣଙ୍କର ଦେଖିପାରୁଥିବେ, ଆଲୟ ରହିଯାଉଛି, ପୁରା ଫିଚର ପ୍ୟାକ୍ ଗାଡ଼ି ରହିବ। ଭାଇ, ଏଇଟା କୋଉ ମଡେଲ ଅଛି, ଆଲଫା ନା ଜେଟା?
ଇଏ ଆପଣଙ୍କର ଅଛି ଡେଲ୍ଟା।
ଡେଲ୍ଟା।
ଡେଲ୍ଟା ଆପଣଙ୍କର ପେଟ୍ରୋଲ ଭର୍ସନ, ଆଲୟ ହ୍ୱିଲ୍ ଆସିବ, ମ୍ୟୁଜିକ୍, ଏସି ଏସବୁ ଆସିଯିବ। ଗାଡ଼ି ବଢ଼ିଆ ଅଛି ଆପଣଙ୍କର। ଗାଡ଼ି ମାତ୍ର 53,000 ରନିଂ ଅଛି। 7.20 ଆସ୍କିଂ ପ୍ରାଇସ୍ ରହିଛି ଆପଣ।
7.20?
ହଁ, ଭୁବନେଶ୍ୱର ନମ୍ବରରେ 7.20। ଆପଣ ଆକୁ ମ୍ୟାରେଜ୍ ପ୍ରପୋଜାଲରେ ଲଗାନ୍ତୁ କିମ୍ବା ପର୍ସନାଲ ୟୁଜ୍ କରନ୍ତୁ, ଗାଡ଼ି ଏକଦମ ଫାଷ୍ଟ ଓନରରେ ଗାଡ଼ି ରହିବ।
ସବୁଆଡ଼େ ସୁହାଇବ ନୁହଁ?
ସୁହାଇବ, ସୁହାଇବ।
ରେଟ୍ କେତେ?
7.20 ଅଛି, ତାପରେ ବି ନେଗୋସିଏବଲ୍।
ନେଗୋସିଏସନ୍ ହବ, ନେଗୋସିଏସନ୍ କରିକି ନେଇପାରିବେ। ନେକ୍ସଟ ଦେଖିବା ଗୋଟେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଭିଟାରା ବ୍ରେଜା। ଗାଡ଼ି ରହିବ ଭିଡିଆଇ, ପୁରା ଭିଡ଼ିଓ ଦମରେ ନାଇଁ?
ହଁ, ଇଏ ଭିଡିଆଇ ଡିଜେଲ ଭେରିଏଣ୍ଟରେ, ମାଇଲେଜ ବି ବଢ଼ିଆ, 18-20 ମାଇଲେଜ ଆପଣଙ୍କୁ ଆସିବ, ଯେହେତୁ ଅଟୋମେଟିକ୍ ଅଛି ଗାଡ଼ି।
ଅଟୋମେଟିକ୍?
ଅଟୋମେଟିକ୍।
Automatic diesel.
Diesel.
ବହୁତ ମାର୍କେଟରେ ରେୟାର ନୁହଁ?
ବହୁତ ମାର୍କେଟରେ ରେୟାର। 19ର ଗାଡ଼ି ରହିବ।
ମାଇଲେଜ 20 ପ୍ଲସ୍ ଦବ ନା କେତେ?
ହଁ, 20।
ନା 20 ତଳକୁ ଦବ?
ନା, 20 ଭଳିଆ ଆପଣଙ୍କୁ ଆସିଯିବ, ଆରାମସେ ଆସିଯିବ 20 ଭଳିଆ।
20?
ଆଉ ଆପଣଙ୍କର ଆର ତ ଫାଇନାଲ ପ୍ରାଇସ୍ ରହିଛି 7.20।
ହଁ, ଏପଟ ସିଧା ପଳା। କେତେ ଭାଇ ରେଟ୍?
7.20 ଫାଇନାଲ ରହିବ।
7.20 ଫାଇନାଲ?
ଫାଇନାଲ।
ଲକ୍ଷେ 20 ଡିପି ଦେଲେ 6 ଲକ୍ଷ ଲୋନ୍ ହବ?
ଲକ୍ଷେ 20 ହଁ, 6 ଲକ୍ଷ ଲୋନ୍ ହେଇଯିବ ଆରାମସେ।
ଆହୁରି ରେଟ୍ ବି କଟିବ ନୁହଁ?
ନା, କଟିବନି। ଆମର କମ୍ପାନୀ ରଖିଛି, 7.20 ରଖିଛି।
Final rate ଏଇଟା? 7.20 ପୁରା ମୁଣ୍ଡା ମୁଣ୍ଡି?
ମୁଣ୍ଡା ମୁଣ୍ଡି ରଖିଛି।
Final ପୁରା?
ହଁ, ତା ସହିତ ଆପଣଙ୍କୁ ଇନ୍ସୁରାନ୍ସ ଆଉ ତା ସହିତ ଓନରସିପ୍ ସବୁ କିଛି ତା ସହିତ ଆଣ୍ଡ୍ରଏଡ୍ ବି ଗୋଟେ ଲଗେଇକି ଦିଆହବ, ଆଣ୍ଡ୍ରଏଡ୍ ଆଉ କ୍ୟାମେରା।
ସବୁ କିଛି କରିକି ଦେବେ। ସେଇ ବଜେଟରେ?
ସେଇ ବଜେଟରେ, 7.20ରେ ସେଇ ସବୁ ଜିନିଷ ମିଳିବ।
ନେକ୍ସଟ ଦେଖିବେ XUV 500 ଅଛି। ଗାଡ଼ିରେ ସନରୁଫ୍ ରହିବ। ଗାଡ଼ି ଭଦ୍ରକ ନମ୍ବର ଅଛି, 0111। ଗାଡ଼ି ରହିବ ଆମର W10 ନାଇଁ?
10 ରହିବ।
କୋଉ ଇୟର ଏଇଟା?
ଇଏ ଆପଣଙ୍କ 16 ଲାଷ୍ଟର ଗାଡ଼ି ଅଛି। ଆଜି 10 ନୁହେଁ, 10, 11 ସବୁ ଦେଖିବା।
11 ବି ଅଛି।
ସବୁ ଭେରିଏଣ୍ଟରେ ରହିବ ଇଏ ଆପଣ। 10 ଉପରେ ଆମେ ତ ଏବେ ଡିସ୍କସ୍ କରୁଛନ୍ତି, ତ 10 ଦେଖିବା। ଇଏ ଆପଣଙ୍କର ଗାଡ଼ି ମାତ୍ର ଚାଲିଛି 85,000।
85,000 ଚାଲିଛି।
85,000।
ରେଟ୍ କେତେ?
ରେଟ୍ ଅଛି 8.5।
8.5।
ତାପରେ ବି ଡିସକାଉଣ୍ଟ ରହିବ।
ତାପରେ ବି କଟିବ ରେଟ୍?
8.5ରେ ଆପଣ XUV 500 ଫେର ଟପ୍ ଭେରିଏଣ୍ଟରେ ନେଉଛନ୍ତି।
W10, ଗାଡ଼ିରେ ସନରୁଫ୍ ଅଛି। ଆଉ XUV ଗୋଟେ ଜାଣିଛନ୍ତି, ଯେତେବେଳେ SUV ସେଗମେଣ୍ଟରେ ଯଦି କହିବା କି ଗୋଟେ ଯେଉଁ ଭାଇବ୍ କ୍ରିଏଟ୍ କରିଥିଲେ XUV ଗାଡ଼ି, ଆପଣ ଜାଣିଥିବେ ସମସ୍ତେ। ଆଉ ଆପଣ ଫିଚର ଲୋଡେଡ଼ ସାଙ୍ଗରେ କମ୍ଫର୍ଟ ବି ଜବରଦସ୍ତ ରହିବ। ସାତ ଜଣ ବସେଇକି ଯାଇପାରିବେ। ସ୍ପେସ୍କୁ ନେଇ ନୋ କମ୍ପ୍ରମାଇଜ୍। ଡିକି ସ୍ପେସ୍ ବି ଆପଣଙ୍କୁ ମିଳିଯିବ। ଗାଡ଼ି ଆସିକି ଆପଣ ଦେଖିପାରିବେ। ବଢ଼ିଆ ନମ୍ବର ସାଙ୍ଗରେ ଅଛି। ଡାଉନ୍ ପେମେଣ୍ଟ 1.5 ଲକ୍ଷ, 2 ଲକ୍ଷ ଲାଗିଯିବ ନା ଭାଇ?
1.5 ଲକ୍ଷ, 2 ଲକ୍ଷ ଲାଗିବ। ଯେହେତୁ 16 ଲାଷ୍ଟର ଅଛି, 1.5 ଲକ୍ଷ, 2 ଲକ୍ଷ ଲାଗିବ।
ନେକ୍ସଟ ଦେଖିବା, 2021ର ଅଛି ଆମର ବୋଲେରୋ B6।
Bolero ଆଜି ଆପଣଙ୍କୁ ଗୋଟେ ନୁହେଁ, ଆପଣ ଦେଖିପାରୁଥିବେ ଏଇଠି ଆମର ତିନି ଚାରି ଷ୍ଟକ୍ ଅଛି, ତ ଆହୁରି ଗୋଟେ ବି ଅଛି। ଆଜି ବୋଲେରୋ ନିଓ ଦେଖିଲେ, TUV ଦେଖିଲେ, ବୋଲେରୋ ବି ଦେଖିବା।
ବୋଲେରୋ ବି।
ଆଜି ବହୁତ ବଢ଼ିଆ ଷ୍ଟକ୍ ଅଛି, ମାନେ ଜଳେଶ୍ୱର ପ୍ରିମିୟମରେ।
ମିକ୍ସ ଷ୍ଟକ୍ ରହିବ।
ମିକ୍ସ ଷ୍ଟକ୍ ରହିବ ପୁରା।
ଏଇଟା ବି କ'ଣ ବି
ଇଏ ଆପଣଙ୍କର ଇଏ B6 ରହିବ।
B6।
Medium variant ରହିବ।
କୋଉ ଇୟର ଏଇଟା?
ଏଇଟା ଆପଣଙ୍କର ଅଛି 21ର।
21ର ଅଛି।
ହଁ, ଇଏ ଆପଣଙ୍କର 21ର ଗାଡ଼ି, 40-42 ହଜାର ରନିଂ। ରନିଂ ବି ବେଶୀ ନୁହେଁ, କାହିଁକିନା ଏସବୁ ଗାଡ଼ି କି ଯିଏ ବି ନେବ ତାର ଇଲେକ୍ଟ୍ରିକ୍ ଅଫିସ୍ କିମ୍ବା ଅଫିସିଆଲ ଲଗେଇବ, ଆଉ କୋଉଠି ଲାଗିପାରିବନି। ତ ତାଙ୍କର ଡ୍ୟୁ ହେଇଗଲା 2 ବର୍ଷ, 3 ବର୍ଷ, ସେମାନେ କାଢ଼ିଲେ, ନୂଆ ଗାଡ଼ି ଲଗେଇଲେ, ସେଲ୍ କରିଦେଲେ।
ସେଲ୍ କରିଦେଲେ।
ଏଇ ହେଉଛି ଗାଡ଼ିର ତାର ହିଷ୍ଟ୍ରି।
ରେଟ୍ କେତେ?
ଗାଡ଼ି ଇଏ ଅଛି 8, ସରି, 8.30 ଅଛି।
8.30।
ତାପରେ ବି ଡିସକାଉଣ୍ଟ ରହିବ।
ରନିଂ କେତେ ହେଇଥିଲା?
ରନିଂ 43,000 ଭଳିଆ।
43,000।
ସବୁ ସେଇ 43, 44 ଏମିତି ସବୁ ରହିବ।
ଆଉ କଣ୍ଡିସନ ଫୁଲି ମେଣ୍ଟେନ୍ ଅଛି?
କଣ୍ଡିସନ ପୁରା ମେଣ୍ଟେନ୍।
ନେକ୍ସଟ ଦେଖିବା, ଆଉ ଗୋଟେ ବି ବୋଲେରୋ ଅଛି, ବାଲେଶ୍ୱର ନମ୍ବର। ଏଇଟା ଅନୁଗୁଳ ନମ୍ବର ଥିଲା, ଏଇଟା ବାଲେଶ୍ୱର ନମ୍ବର। ଏଇଟା ଭାଇ କ'ଣ?
ଇଏ ଅନୁଗୁଳ। ଏଟା ଆପଣଙ୍କର ସେଇ 21ର ଗାଡ଼ି, ସିଏ ରହିଥିଲା B6। ଇଏ ଆପଣଙ୍କ ପୁରା ଟପ୍ଟା B6 optional.
B6 optional.
Optional ରହିବ। ଇଏ 8.5 ରେଟ୍ ଅଛି।
କଣଟା କଣଟା ମିଳିବ ଭାଇ?
ଇଏ ଅପସନାଲ ମାନେ ବ୍ୟାକ୍ ୱାଇପର ମିଳିବ, ତା ସହିତ ହଁ, ଫଗ୍ ଲାଇଟ୍ ବି ମିଳିଯିବ।
Fog light ବି ମିଳିବ। ଆଜ୍ଞା,
ଫଗ୍ ଲାଇଟ୍ ସେଥିରେ ବି ଆସିବ, କିନ୍ତୁ କୋଉଟାରେ ଏଟା ଏକ୍ସଟ୍ରା ଆସୁଛି, ଯୋଉଟା ଯିଏ ଲଗେଇ ପାରିବ। ତା ଦେହରେ ଏକ୍ସଟ୍ରା କିଛି ରହିବ। ତା ଦେହରେ ଗୋଟେ ଥିଲେ ଏୟାର ବ୍ୟାଗ୍, ଆ ଦେହରେ ଦୁଇଟା ପାଇବେ ଆପଣ, ଅପସନାଲ ମଡେଲ ଯେହେତୁ।
ଛୋଟ ଛୋଟ ଚେଞ୍ଜେସ୍ କିଛି
ହଁ, ଛୋଟ ଛୋଟ ଚେଞ୍ଜେସ୍ ରହିବ।
ଏଟା ରେଟ୍ କେତେ ଭାଇ?
ଇଏ ଅଛି 8.5 ଅଛି, ତାପରେ ଡିସକାଉଣ୍ଟ ରହିବ ଆଜ୍ଞା।
8.5? ଡିସକାଉଣ୍ଟ ହବ?
ଆଜ୍ଞା।
8.5 ଲକ୍ଷ ଅଛି, ଡିସକାଉଣ୍ଟ ହେଇଯିବ। 3385 କମର୍ସିଆଲ ନମ୍ବର ଅଲରେଡ଼ି ଅଛି, ଆପଣ ନେଇକି ଆରାମସେ କମର୍ସିଆଲ ୟୁଜ୍ କରିପାରିବେ, କାରଣ 9 ସିଟର ବୋଲେରୋ ତ ଆସୁନି।
ନା।
7 ସିଟର ବୋଲେରୋ ନେଲେ ବି ଆପଣ ଭଡ଼ା ଭଡ଼ି କରିପାରିବେ। ନେକ୍ସଟ ଦେଖିବା ଅନୁଗୁଳ ନମ୍ବର, ଏଇଟା ଭାଇ କୋଉ ଇୟର?
ଇଏ ଆପଣଙ୍କର ଅଛି 2020ର BS6ର B4 model, ମାନେ ଯୋଉଟା ଲୋଅର ଭରିଏଣ୍ଟ।
ପୁରା ଯାକ variant ଅଛି।
ମାନେ ଦେଖନ୍ତୁ, ଟପ୍ ରହିଲା, ଭେରିଏଣ୍ଟ ଅଛି, ସେକେଣ୍ଡ ଟପ୍ ରହିଲା, lower ଯେକୌଣସି ବଜେଟରେ ଆପଣ ଯେଟା ପାଇବେ ସବୁ।
ପୁରା base ଟା ବି ରହିଲା।
ଆପଣ 7 ସିଟର ପୁରା ସବୁ ତିନିଟା ଭେରିଏଣ୍ଟର ରହିଲା। ଇଏ ଆପଣଙ୍କର ଆସିବ 7.70, ତାପରେ ବି ଡିସକାଉଣ୍ଟ ରହିବ।
ଆ ଉପରେ ବି ଡିସକାଉଣ୍ଟ ହବ?
ତାପରେ ବି ଡିସକାଉଣ୍ଟ, ମାନେ 20ର ଗାଡ଼ି 7.70।
ଗାଡ଼ିଟାର ନମ୍ବର ଭଲ ଅଛି, 24 26।
24।
ଆସିଲେ ବି ଆପଣ ଦେଖିପାରିବେ, ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଉ ରେଟ୍ ଭାଇ କେତେ ଆର?
7.70।
7.70।
ତାପରେ ବି ନେଗୋସିଏବଲ୍ ରହିବ, କଟିବ।
ନେକ୍ସଟ ଦେଖିବା ଅଛି XUV 500। ଭାଇ, W4 ନା W6?
W5।
W5।
ଆପଣ 10 ଦେଖିଲେ, 5 ଦେଖୁଛନ୍ତି।
5 ବି ଅଛି।
5 ବି ଅଛି, ଯିଏ ଯେଉଁ ବଜେଟରେ ଯିଏ ଖୋଜିପାରିବ। ଇଏ ଆପଣଙ୍କର ଅଛି 8,80,000।
8.80, କୋଉ ଇୟର ରହିବ?
ଇଏ 19ର ଗାଡ଼ି।
19ର, ମାନେ ପାଖାପାଖି ଇୟରର, ବିନା ୟୁରିଆ, ର ଡିଜେଲ ଇଞ୍ଜିନ୍ର, ଯେଉଁ 2200 ସିସିର ଏମହକ୍ ଇଞ୍ଜିନ୍, ଯେଉଁ ଆପଣଙ୍କର ପୁରା ରଡ଼ିବ ଯେଉଁ ଇଞ୍ଜିନ୍, ଆପଣ ଜାଣିଛନ୍ତି ଡିଜେଲରେ ଗାଡ଼ିର ପାୱାର କେତେ ଦେବ। ଆସି ନେବା ପାଇଁ ଯଦି ଚାହୁଁଛନ୍ତି ଗୋଟେ ଆପଣ ନୂଆ, ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡ ଡିଜାୟାର 23, 22 23ର ଯଦି କିଣିବେ, ଟପ୍ ମଡ଼େଲ ଯେତିକି ବଜେଟ୍ ଆପଣଙ୍କୁ ଆସିବ, ସେଇ ବଜେଟ୍ରେ ଆପଣ ଗୋଟେ ବଡ଼ SUV ନେଇକି ଫ୍ୟାମିଲିକି ନେଇକି ଯାଇପାରିବେ। ଡାଉନ୍ ପେମେଣ୍ଟ ସେ 2 ଲକ୍ଷ ନୁହଁ?
ହଁ, ସେଇ 1.5 ଲକ୍ଷ 2 ଲକ୍ଷ ଆପଣଙ୍କୁ ହେଲେ ହେଇଯିବ।
19 ଗାଡ଼ି 5 ବର୍ଷ ପାଇଁ ହେବ?
ହଁ, 5 ବର୍ଷ ହେଇଯିବ।
ହବ।
ଆରାମସେ 5 ବର୍ଷ।
ନେକ୍ସଟ ଦେଖିବା ଅଛି ଫୋର୍ଡର ଇକୋସ୍ପୋର୍ଟ ଗାଡ଼ି, ବାଲେଶ୍ୱର ନମ୍ବର ରହିବ, 9990। ଇଏ ଭାଇ କୋଉ ଇୟର?
ଇଏ ଆପଣଙ୍କର 2020ର ଗାଡ଼ି। ଆଉ 1.5 ଟିଟାନିୟମ୍ ଏସ୍, ମାନେ ଯେଉଁଟାକି ଟପ୍ ଭେରିଏଣ୍ଟରେ ରହିବ। ଆପଣଙ୍କୁ ସନରୁଫ୍ ସହିତ push button, Android camera, fog lamp, head lamp ସବୁ କିଛି ଆପଣଙ୍କୁ ରହିଯିବ।
ଆଜ୍ଞା, ରେଟ୍?
ଷ୍ଟେରିଂ କଣ୍ଟ୍ରୋଲ। ଆପଣଙ୍କ ରେଟ୍ ଅଛି 7.5 ଲକ୍ଷ।
7.5 ଲକ୍ଷ।
ମାନେ ଆସ୍କିଂ, ତାପରେ ବି ଆପଣଙ୍କୁ ଡିସକାଉଣ୍ଟ ରହିବ। 62,000 ମାତ୍ର ରନିଂ, ଫାଷ୍ଟ ଓନରରେ ଗାଡ଼ି ଅଛି। ଫାଇନାନ୍ସ ବି କହିଲେ ବି 5 ବର୍ଷ ଆରାମସେ ହେଇଯିବ।
ହେଇଯିବ। ଡାଉନ୍ ପେମେଣ୍ଟ ଲକ୍ଷ
ସେଇ ଲକ୍ଷେ 20ରୁ ଲକ୍ଷେ 1.5 ଲକ୍ଷ ଭଲ ପ୍ରୋଫାଇଲ୍ ଉପରେ ଆଜ୍ଞା।
ହେଇଯିବ। ଡଷ୍ଟର ଗୋଟେ ଅଛି ଆପଣମାନଙ୍କ ପାଇଁ, ରଫ୍ ଆଣ୍ଡ ଟଫ୍ ଗାଡ଼ି, କମ୍ପାକ୍ଟ ଏସ୍ୟୁଭିର ବାପ।
ଇଏ ଇଏ ଆପଣଙ୍କର ରହିବ 2013ର RXZ, ପୁରା ଟପ୍।
ରେଟ୍ ଭାଇ କେତେ? RXZ,
ପୁରା ଟପ୍ଟା ଆପଣ ପୁରା ଟପ୍।
110 PS ନା କେତେ ଏଇଟା?
ହଁ, 110 PS।
Rate କେତେ?
ରେଟ୍ ଅଛି ଆପଣଙ୍କର ଏଇଟା ଗୋଟେ ଫାଇନାଲ ପ୍ରାଇସ୍ ରହିବ 3.20 ଅଛି। ଆପଣ ଯାହା କ୍ୟାସ୍ ଯିବ, ଆପଣଙ୍କୁ ଫାଇନାଲ ଆପଣଙ୍କୁ 2.70।
କ୍ୟାସ୍ ଯିବ। 2.70 ଛାଡ଼।
ଫାଇନାଲ 2.70।
ଅଛି?
ସେକେଣ୍ଡ ଓନର ଗାଡ଼ି।
ସେକେଣ୍ଡ ଓନର ଅଛି।
କିନ୍ତୁ ମେଣ୍ଟେନ୍ ଅଛି।
ମେଣ୍ଟେନ୍ ଅଛି। ଗାଡ଼ି ରନିଂ କେତେ ହେଇଥିଲା?
ରନିଂ ଆପଣଙ୍କର ସେଇ 77,000 ଭଳିଆ ହେଇଛି।
77,000। ଏବେ ଦେଖିବା ସେମ୍ କମ୍ପାନୀ, କିନ୍ତୁ ଗାଡ଼ି ରହିବ ଆମର ଉଞ୍ଚା ମଡେଲ, ମାନେ ରେନଲ୍ଟର ଅଛି କାଇଗର, କାଇଗର RXZ।
ଏଇଟା RXZ ରହିବ।
ଟପ୍ ମଡେଲ ବି ରହିବ। ଏ ଭାଇ କୋଉ ଇୟର ଅଛି?
ଇଏ ଆପଣଙ୍କ 2022ର।
22ର। ପାଣିଆ କେତେ?
ସିଏ ଅଛି 7,70,000 ଅଛି।
7.70।
ତାପରେ ବି ଡିସକାଉଣ୍ଟ ରହିବ।
ଲକ୍ଷେ 70 ଦେଲେ ହବ?
ଲକ୍ଷେ 70 କାହିଁ, ଡିସକାଉଣ୍ଟ ହେଲେ ଲକ୍ଷେ 20 ଦେଇଦେଲେ ହେଇଯିବ। 22ର ଗାଡ଼ି ବଢ଼ିଆ ଫଣ୍ଡିଂ ହେବ। ଲକ୍ଷେରୁ ଲକ୍ଷେ 20 ଆପଣ ଦେଇଦେବେ ଆରାମସେ କାଇଜର।
ଯଦି 1.5 ଲକ୍ଷ ଟଙ୍କା ମାନନ୍ତୁ ଧର ଦେଇଦେବା ହେଲା, କେତେ ଟଙ୍କା ଗୋଟେ ମାସକୁ EMI ଯଦି 5 ବର୍ଷ ପାଇଁ ଗୋଟେ
1.5 ଲକ୍ଷ ହେଲେ ଆପଣଙ୍କୁ ଡିସକାଉଣ୍ଟ ହେଇକି ଆପଣ ଆନୁମାନିକ ହେଲେ ସେଟା 5 ଲକ୍ଷ, 6 ଲକ୍ଷ, 6 ଲକ୍ଷ ହେଲେ ଆପଣଙ୍କୁ ସେଇ 10-11 ହଜାର ଭିତରେ EMI।
ଗୋଟେ ଆନୁମାନିକ ଯଦି କହିବେ। 10-11 ହଜାର, 10-11 ହଜାର ଗୋଟେ ବଢ଼ିଆ କମ୍ପାକ୍ଟ ଏସ୍ୟୁଭି ଆଉ ମାଇଲେଜ ଜବରଦସ୍ତ ରହିବ। ନମ୍ବରଟା ବି VIP ଅଛି, 4666। ଆସିକି ଦେଖିପାରିବେ। ସୋରୁମ୍ ଭିତରେ ବି ବଛା ବଛା ଗାଡ଼ିର କିଛିଟା କଲେକ୍ସନ୍ ଅଛି, ଦେଖିଦେବା। ହ୍ୟୁଣ୍ଡାଇର i20 ଅଛି, ପଟିଆ ନମ୍ବର ଗାଡ଼ି। ଗାଡ଼ି ଅଛି ଗ୍ରେ କଲର୍ରେ। ଭାଇ, କୋଉ ଇୟର ଏଇଟା?
ଯାହା ଆପଣଙ୍କର ଅଛି 2017ର ଗାଡ଼ି।
17 ଅଛି।
i20 ଆସ୍ତା ରହିବ। ଅପସନାଲ ଆସ୍ତା।
ଆସ୍ତା optional।
ପୁରା ଟପ୍ଟା ରହିବ।
ପେଟ୍ରୋଲ ନା ଡିଜେଲ?
ଏ ପେଟ୍ରୋଲରେ ଗାଡ଼ି ରହିବ। ଆପଣଙ୍କର ଫାଷ୍ଟ ଓନର ଗାଡ଼ି। ଆସ୍କିଂ ପ୍ରାଇସ୍ ଅଛି 4,80,000।
480?
480, ତାପରେ ବି ଡିସକାଉଣ୍ଟ।
ଡିସକାଉଣ୍ଟ ହେବ। 480 ଅଛି ଗାଡ଼ି, ଗ୍ରେ କଲର୍ ରହିଯିବ, ଆସ୍ତା ଅପସନାଲ୍। ହ୍ୟୁଣ୍ଡାଇର ଗୋଟେ ଗାଡ଼ି ଯଦି ଆପଣ ହ୍ୟାଚବ୍ୟାକ୍ ଖୋଜୁଛନ୍ତି, ଏଇ ମଡ଼େଲ୍ ଆପଣଙ୍କୁ ପସନ୍ଦ, ନେଇପାରିବେ ଆରାମସେ ଗାଡ଼ିଟାକୁ। କଣ୍ଡିସନ୍ ବି ଠିକ୍ଠାକ୍ ଲାଗୁଛି। ଆଉ ଆମର ଗାଡ଼ିର ଇଣ୍ଟେରିୟର ବି ଦେଖନ୍ତୁ। ସିଙ୍ଗିଲ୍ ଓନର୍ ନୁହଁ?
ସିଙ୍ଗିଲ୍ ଓନର, ସେଇ 50,000 ଭିତରେ ଆର ରନିଂ ଅଛି।
ଭାଇ, ଗାଡ଼ି ଆମର ଯେଉଁ ୱାରେଣ୍ଟି ମିଳୁଛି, କେତେ ବର୍ଷ ପରର ଗାଡ଼ିରେ ୱାରେଣ୍ଟି ମିଳିବ?
ଏମିତିରେ ଆମର ରହୁଛି ୱାନ୍ ଇୟର୍ ୱାରେଣ୍ଟି ରହୁଛି।
ୱାନ୍ ଇୟର୍ ଯେ ମାନେ କେତେ ବର୍ଷର ହେଇଥିବା ଦରକାର, ସେମିତି କିଛି?
ଗାଡ଼ି ସେମିତି ଆପଣଙ୍କର One year ରହୁଛି କ୍ରାଇଟେରିଆ ଆପଣଙ୍କର ଯାହା ବି 17 18 ଗାଡ଼ି, 2017 18 ତା ଉପରକୁ ଗାଡ଼ି।
Criteria? ଯେମିତି 10 ବର୍ଷର ହେଇଥିବା ଦରକାର କି କ'ଣ?
ଆଉ ତା ତଳକୁ ନେଲେ ଆପଣଙ୍କୁ ମିଳିପାରିବ, ୱିଦିନ୍ 6 ମନ୍ଥ ମିଳିବ।
ଉପରକୁ ଗାଡ଼ିରେ ମିଳିବ।
କାହିଁକିନା ସେଟା ତ ହେଉଛି ଆପଣଙ୍କ ଭାଗ୍ୟ ଉପରେ କଥା। ଗୋଟେ ସେକେଣ୍ଡ ହ୍ୟାଣ୍ଡ କିଣିବ ମାନେ ଜଣେ, ସେଟା ଭାଗ୍ୟ ଉପରେ କଥା। ଯେହେତୁ ଇଏ ଗୋଟେ ଓଏଲଏକ୍ସର ଫ୍ରାଞ୍ଚାଇଜ୍ ଡିଲର, ତ ଓଏଲଏକ୍ସ ତ କିଛି ଆଉ ଇଏ କରିପାରିବନି। ଯାହା ବି ହଉ, ସିଏ ବି ଯାହା ବି ଗାଡ଼ି କଲେକ୍ସନ୍ ରହୁଛି, ଲାଟେଷ୍ଟ ମଡ଼େଲ ରହୁଛି, ସିଏ ବର୍ଷେ ତା ଉପରେ ଦେଉଛି। ଆଉ ଯେଉଁଟା ଇଆଡ଼କୁ ରହିଲା, 6 ମନ୍ଥ ଆପଣଙ୍କୁ ମିଳିବ।
ମିଳିବ। ଆଜ୍ଞା, ଆଉ ଆମର ନେକ୍ସଟ ଯଦି ଦେଖିବା, ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଟାଟାର ନେକ୍ସନ୍ ଇଭି, 5 ଷ୍ଟାର ରେଟିଂ ଗାଡ଼ି ସାଙ୍ଗରେ ବିନା ତେଲ ରହିବ। ଇଲେକ୍ଟ୍ରିକ୍ ଗାଡ଼ି, ଆରାମସେ ଚାର୍ଜ କରିବେ, ଚଲେଇବେ। କିଲୋମିଟର ପିଛା ବି ଆପଣଙ୍କୁ ବହୁତ କମ୍ ପଇସା ପଡ଼ିବ। ମାନେ ଆକୁ ନେଲେ ପଇସା ବଞ୍ଚିବ ନାଇଁ?
ଇଏ ତ ବଞ୍ଚିଲା ଆଉ ଆପଣଙ୍କର।
ବଞ୍ଚିଲା, ଗୋଟେ ୱାନ୍ ଟାଇମ୍ ଇନଭେଷ୍ଟ ଆଉ ନୁହଁ?
ୱାନ୍ ଟାଇମ୍ ଇନଭେଷ୍ଟ ରହିଲା ଆପଣଙ୍କର।
କେଉଁ ଇୟର ଥିଲା ଏଇଟା?
ଇଏ ଆପଣ 23 ଲାଷ୍ଟର ଗାଡ଼ି।
23।
24ର ଗାଡ଼ି।
ଚାଲିଛି କେତେ?
ଇଏ ଆପଣଙ୍କର 30,000।
30,000 ଚାଲିଛି।
ଇଏ ଆପଣଙ୍କର ପୁରା ଟପ୍ ମଡ଼େଲ ରହିବ, ଆପଣଙ୍କର ଇଭି ମ୍ୟାକ୍ସ ରହିବ।
EV XZ plus.
XZ plus.
ଭାଇ, ଗାଡ଼ି ଆମର ବ୍ୟାଟେରୀ ଉପରେ ଆଉ କେତେ ଦିନ ୱାରେଣ୍ଟି ଅଛି?
ୟାର ତ 7 ବର୍ଷ ରହୁଛି।
7 ବର୍ଷ, ହଁ, 2 ବର୍ଷ ହେଇଗଲାଣି ନାଇଁ?
ଆହୁରି 5
ଆଉ 5 ବର୍ଷ।
1.5, ହଁ, ଦେଢ଼ ବର୍ଷ।
ଦେଢ଼ ବର୍ଷ ହେଇଯିବ ନା ଆଉ 5.5 ବର୍ଷ ଅଛି?
ଆହୁରି 5.5 ବର୍ଷ ଆପଣ ଚଳିବେ।
ଗାଡ଼ି ଦେଖନ୍ତୁ, ବଢ଼ିଆ କଲର୍ ଅପସନ୍ ବି ଆପଣ ମିଳିଯିବ।
ପୁରା ସନରୁଫ୍, ଭେଣ୍ଟିଲେଟର ସିଟ୍, ଫଗ୍ ଲ୍ୟାମ୍ପ, ଗୋଟେ ଷ୍ଟିୟରିଂ କଣ୍ଟ୍ରୋଲ।
ଘାଇଁ ଘାଇଁ ପବନ ବାହାରିବ ନା?
ସବୁ ଟୋଟାଲ ଆପଣଙ୍କୁ ଫିଚର୍ସ ଲୋଡେଡ୍ ସହ ଆପଣ।
ଆଉ ଆମର ରେଟ୍ ଭାଇ କେତେ?
ରେଟ୍ ଅଛି 12 ଲକ୍ଷ।
12 ଲକ୍ଷ, 12 ଲକ୍ଷ ଟଙ୍କା ଅଛି।
ତାପରେ ବି ନେଗୋସିଏସନ୍ ରହିବ।
ନେଗୋସିଏସନ୍ ହେବ। ନୂଆ କଷ୍ଟିଂ ତ 20 ଲକ୍ଷ ପାଖାପାଖି ଆସୁଛି।
19 ଲକ୍ଷ 85 ଭଳିଆ ପଳେଇ ଆସୁଛି।
ଆଜ୍ଞା, ଗାଡ଼ି ଆସିକି ଦେଖନ୍ତୁ। ପାଖାପାଖି ଆପଣ 7-8 ଲକ୍ଷ ଟଙ୍କା ଡିସକାଉଣ୍ଟରେ ଗାଡ଼ି ନେଇପାରିବେ। ଆଉ ଯାହା ବି ଆସ୍କିଂ ଅଛି, ସବୁ ନେଗୋସିଏସନ୍ ରେଟ୍ରେ ବି ହେଇଯିବ। 2 ଲକ୍ଷ ଡିପି ଦେଲେ ଗାଡ଼ି ନେଇପାରିବେ।
ଆରାମସେ।
ମାସକୁ ଯେତିକି ଟଙ୍କା ତେଲ ଆପଣ ସାରୁଛନ୍ତି, ସେତିକି ଟଙ୍କା ଇଏମ୍ଆଇ ଦେଇକି ଆରାମସେ ଗାଡ଼ିଟାକୁ ନେଇକି ଆପଣ ଯାଇପାରିବେ। ନେକ୍ସଟ ଯଦି ଦେଖିବା, ଯେଉଁ ଭାଇମାନଙ୍କର ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି ଦରକାର, ମାନେ ଆପଣଙ୍କର ଅଫରୋଡ଼ିଂର ସଉକ ନାହିଁ କିନ୍ତୁ ଅଫରୋଡ଼ିଂ ଗାଡ଼ି ଦରକାର ଅଛି, ମହିନ୍ଦ୍ରାର ଥାର୍ 4x2।
4x2 ରହିବ ଆଉ 23 ଲାଷ୍ଟର ଗାଡ଼ି।
ମାଇଲେଜ ବି ଭଲ ଦେବ ନା?
ମାଇଲେଜ ବି ଭଲ, ଯେହେତୁ 4x2 ରହୁଛି, ମାଇଲେଜ ବି ଭଲ।
1500 ସିସି ରହିବ ଯେହେତୁ।
1500 ରହିବ।
ମାଇଲେଜ ଜବରଦସ୍ତ ଦେବ। ଆଉ ଆପଣ ଗାଡ଼ି ତ ଜାଣିଛନ୍ତି, ରଫ୍ ଆଣ୍ଡ ଟଫ୍ ଗାଡ଼ି, ସବୁ ଗାଡ଼ିର ରାଜା ହେଉଛି ଆମର ଥାର୍ ଏଇ ସେଗମେଣ୍ଟର। ରେଟ୍ ହୁଏ କେତେ ଆର?
13.80 ଅଛି।
କେଉଁ ଇୟର ଥିଲା ଏଇଟା? 23 ଲାଷ୍ଟ?
23 ଲାଷ୍ଟର, ଆପଣଙ୍କର ଡିଜେଲ ମାନୁଆଲ LXD hard ଟପ୍ଟା ଆଉ। ମାନେ 4x2ଟା ଆଉ।
RWD ଅପସନ୍ରେ ଆପଣଙ୍କୁ ମିଳିଯିବ ଗାଡ଼ିଟି, ଆସିକି ଦେଖନ୍ତୁ।
57,000 ମାତ୍ର ଚାଲିଛି।
57,000।
57, ଫାଷ୍ଟ ଓନରରେ ଗାଡ଼ି ଅଛି। 13.80 ଉପରେ ଆପଣଙ୍କୁ ଡିସକାଉଣ୍ଟ ବି ରହିବ।
ଡିସକାଉଣ୍ଟ ଅଛି?
ଡିସକାଉଣ୍ଟ ରହିବ।
ନେକ୍ସଟ ଯଦି ଦେଖିବା, ଗୋଟେ ହ୍ୟୁଣ୍ଡାଇର ଭେନ୍ୟୁ ଆପଣଙ୍କୁ ମିଳିବ। ଗାଡ଼ି କଟକ ନମ୍ବର ରହିବ।
ଇଏ ଆପଣଙ୍କର ରହିବ ନ୍ୟୁ ଫେସଲିଫ୍ଟର ଭେନ୍ୟୁ ଆପଣଙ୍କର।
SMT ନା କ'ଣ?
SMT model ରହିବ ଆପଣଙ୍କ, 22 ଲାଷ୍ଟର, ତା ମାନେ 23ର ଗାଡ଼ି। ଆଉ ଗାଡ଼ି ବି ମାତ୍ର ବହୁତ କମ୍ ଚାଲିଛି, 40-45 ହଜାର ମାତ୍ର ଚାଲିଛି। ଆଉ ଫାଷ୍ଟ ଓନରରେ ଗାଡ଼ି, ଆସ୍କିଂ ପ୍ରାଇସ୍ ରହିଛି 8.90। ତାପରେ ବି ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏସନ୍।
କଟିବ ରେଟ୍?
ଆଜ୍ଞା।
8.90ରେ ନେଗୋସିଏସନ୍ ଅଛି। କଟକ ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍ ହ୍ୟୁଣ୍ଡାଇର ଭେନ୍ୟୁ ଏସ୍ ମଡ଼େଲ ଆପଣଙ୍କୁ ମିଳିଯିବ। ପେଟ୍ରୋଲ ନାଇଁ?
ପେଟ୍ରୋଲ।
ମାଇଲେଜ 15?
ମାଇଲେଜ ଯାହା ବି ହେଲେ 16-17 ରହିବ।
16-17 ଦେବ।
ଆଜ୍ଞା।
ନେକ୍ସଟ ଯଦି ଦେଖିବେ, ଆମର ଗୋଟେ କାଇଗର ଦେଖିଥିଲେ, ଆଉ ଗୋଟେ କାଇଗର ଅଛି, ସେମ୍ ଆପଣଙ୍କର RXZ ରହିବ।
ଇଏ ଆପଣଙ୍କ ନା, ଇଏ ଆପଣଙ୍କର ରହିବ RXT optional.
RXT optional.
ସେ ଦେଖିଥିଲେ ଜେଡ୍, 22 ଲାଷ୍ଟର ଥିଲା। ଇଏ ଆପଣଙ୍କର RXT optional model, push button ଆସିବ, ଆଣ୍ଡ୍ରଏଡ୍ କ୍ୟାମେରା, ଆଲୟ ହ୍ୱିଲ୍।
ପ୍ରାୟ ଫିଚର ମିଳିଯିବ ନା?
ପ୍ରାୟ ଫିଚର ସବୁ ମିଳିଯିବ। ଆପଣ 23 ଲାଷ୍ଟର ଗାଡ଼ି, 23 ଲାଷ୍ଟରେ ସୋରୁମ୍ ୱାରେଣ୍ଟିରେ ଗାଡ଼ି ରହିବେ। ତା ସହିତ ଆପଣଙ୍କୁ ଜଳେଶ୍ୱର ପ୍ରିମିୟମର ୱାରେଣ୍ଟି।
ୱାରେଣ୍ଟି ମିଳିବ।
ତାମାନେ ଗାଡ଼ି ଉପରେ ଆପଣଙ୍କୁ ଆଠଣା କି ଟଙ୍କାଟେ ଖର୍ଚ୍ଚ ନାହିଁ। ପୁରା ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ଫାଇନାଲ୍ କର। 7.5 ଅଛି ଆସ୍କିଂ, ନେଗୋସିଏବଲ୍ ରହିବ। ଆପଣଙ୍କୁ ଲକ୍ଷରୁ ଲକ୍ଷେ 20 ଡାଉନ୍ ପେମେଣ୍ଟରେ ଆପଣ ନେଇପାରିବେ।
ନେଇପାରିବେ। ଗାଡ଼ି 5 ବର୍ଷ ଭଳିଆ ହେବ?
5 ବର୍ଷ, 6 ବର୍ଷ ଆରାମ।
6 ବର୍ଷ ହେବ ନା? 6 ବର୍ଷ ଭଳିଆ ଗାଡ଼ି ଉପରେ ଲୋନ୍ କରି ନେଇପାରିବେ। ଆଉ ଫଣ୍ଡିଂ ଜବରଦସ୍ତ ହେବ। ଗାଡ଼ି ଯେହେତୁ ପାଖାପାଖି ଅଛି। ଚାଲିଥିଲା ଭାଇ କେତେ ଗାଡ଼ିଟି?
40ରୁ 42 ହଜାର ଭିତରେ।
40ରୁ 42 ହଜାର ଚାଲିଛି। ଅଳ୍ପ ବି ରନିଂ ହେଇଛି। ସର୍ଭିସ୍ ହିଷ୍ଟ୍ରି ବି ଆପଣଙ୍କୁ ମିଳିବ, କମ୍ପାନୀ ୱାରେଣ୍ଟି, ତା ସାଙ୍ଗରେ ଜଳେଶ୍ୱର ପ୍ରିମିୟମ।
ଜଳେଶ୍ୱର ପ୍ରିମିୟମ।
ସବୁ ୱାରେଣ୍ଟି ଗ୍ୟାରେଣ୍ଟି ସାଙ୍ଗରେ ଆପଣ ଗାଡ଼ି ଡେଲିଭରି ନେଇକି ଯାଇପାରିବେ। ଓନରସିପ୍ କେତେ ଦିନ କରୁଛନ୍ତି?
ଓନରସିପ୍ ସେଇ 8ରୁ 10 ଦିନ ଭିତରେ ରହୁଛି ଆମର।
8ରୁ 10।
ମେନସନ୍ ରହୁଛି ୱିଦିନ୍ ୱାନ୍ ମନ୍ଥ। ତା ସହିତ ଆପଣଙ୍କୁ 15 ଦିନ ଭିତରେ ଆପଣଙ୍କୁ ଓନରସିପ୍ ଆପଣଙ୍କର କ୍ଲିୟର ହେଇଯାଉଛି।
କ୍ଲିୟର ହେଇଯାଉଛି।
ଆଉ କ୍ୟାସ୍ରେ ନେଲେ, ଯଦି କ୍ୟାସ୍ ବି ଆପଣ ପରଚେସ୍ କରୁଛନ୍ତି ଗାଡ଼ି, ତ ସେଟା 7ରୁ 8 ଦିନ ଭିତରେ ହେଇଯିବ।
7ରୁ 8 ଦିନ।
7ରୁ 8 ଦିନ ଭିତରେ।
ଆଉ ଦେଖନ୍ତୁ, ପେପର ୱାର୍କକୁ ନେଇ ଟେନସନ୍ ନାହିଁ, ଗାଡ଼ି ଉପରେ ୱାରେଣ୍ଟି ମିଳୁଛି ଆଉ ଇନ୍ସୁରାନ୍ସ ଓନରସିପ୍ ଆପଣଙ୍କୁ କରିକି ଦିଆଯିବ। ମାନେ ଆପଣ ବିନା ଟେନସନ୍ରେ ପେମେଣ୍ଟ ଦେବେ, ଗାଡ଼ି ନେଇକି ଚଲେଇବେ। ପେପର ୱାର୍କକୁ ନେଇ ନୋ ଟେନସନ୍। ଗାଡ଼ିର କଣ୍ଡିସନ୍ କାଳେ ଖରାପ ଥିବ, ସେଇଟା ପାଇଁ ବି ଟେନସନ୍ ନାହିଁ, କାରଣ ୱାରେଣ୍ଟି ମିଳିଯାଉଛି, ସେଇଟା ବି ଆପଣ କ୍ଲେମ୍ କରିପାରିବେ। ନେକ୍ସଟ ଗୋଟେ ବଢ଼ିଆ ଜବରଦସ୍ତ ରିଲାଏବୁଲ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ ଆମର ଟୟୋଟାର ଇନୋଭା। ଇନୋଭା ଭାଇ, ଏଇଟା କେଉଁ ମଡ଼େଲ୍ ରହିବ?
ଇଏ ରହିବ 2.4 G model ରହିବ।
2.4 G।
ହଁ।
ରେଟ୍?
ଆପଣଙ୍କର 16ର ଗାଡ଼ି, 8 ଲକ୍ଷ ଟଙ୍କା ରେଟ୍ ଅଛି।
8 ଲକ୍ଷ?
8 ଲକ୍ଷ, ତାପରେ ବି ଆପଣଙ୍କୁ ଡିସକାଉଣ୍ଟ ରହିବ। ଆପଣଙ୍କର କମର୍ସିଆଲ ଅଛି, ଓରିଡ୍ ହେବେନି କମର୍ସିଆଲ ପାଇଁ। ଯଦି ଆପଣ ଚାହିଁବେ ପ୍ରାଇଭେଟ୍ କରିପାରିବେ ଗାଡ଼ିକି, ତ କିଛି ଅସୁବିଧା ନାହିଁ। 8 ଲକ୍ଷ ଉପରେ ଡିସକାଉଣ୍ଟ ରହିବ।
ଡିସକାଉଣ୍ଟ ହେବ?
ଡିସକାଉଣ୍ଟ ରହିବ। ଆପଣଙ୍କୁ ସେଇ 2 ଲକ୍ଷ ଭଳିଆ ଦେଇଦେଲେ ଆପଣଙ୍କୁ ହେଇଯିବ।
ଗାଡ଼ିଟିକୁ ନେଇପାରିବେ।
ନେଇପାରିବେ।
ଆଉ ଆମର ଫାଇନାନ୍ସ ଭାଇ 4-3 ବର୍ଷ ଭଳିଆ ହେବ ନୁହଁ?
ଇନୋଭା 7 ସିଟର ଭଳିଆ ଗାଡ଼ି। 17ର ଗାଡ଼ି ନା, 4 ବର୍ଷ ଭଳିଆ।
4 ବର୍ଷ ହେଇଯିବ। ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଏକଦମ।
ରନିଂ ଭାଇ କେତେ ହେଇଛି?
ରନିଂ ସେଇ 77 ନା 78 ହଜାର ଏମିତି ହେଇଛି, ବେଶୀ ବି ଚାଲିନି।
ଆଉ ଆପଣ ତ ଟୟୋଟା ଗାଡ଼ି ଜାଣିଛନ୍ତି, କେତେ ଚାଲିଛି ସେଇଟା ଆପଣ ଭୁଲି ଯାଆନ୍ତୁ। ଗାଡ଼ିର କଣ୍ଡିସନ ଆପଣଙ୍କ ମାନେ ଇଞ୍ଜିନ୍ କଣ୍ଡିସନ ଆପଣ ଭଲ ଥିବ, ସେଇଟା
ଇଞ୍ଜିନ୍ ଆପଣଙ୍କର ଅଲରେଡ଼ି 5 ଲକ୍ଷ ପର୍ଯ୍ୟନ୍ତ, ତାପରେ ଟେନସନ୍ ନାହିଁ।
ହବାର ନାହିଁ।
ଟୟୋଟା ଗାଡ଼ିରେ ଆପଣ ଆରାମସେ ଆସିକି ତାକୁ ଗାଡ଼ି ଦେଖିପାରିବେ। ଆପଣ ମେକାନିକ୍ ବି ସାଙ୍ଗରେ ନେଇକି ଆସନ୍ତୁ, ଯେହେତୁ 17ର ଗାଡ଼ି ମୋର।
ମେକାନିକ ଗୋଟେ ଥର ପାସ୍ ଦେବ ମାନେ ଇଞ୍ଜିନ୍ ଉପରେ ଆଉ କିଛି କେହି ତାପରେ ଅବଜେକ୍ସନ ଆସିବନି।
ଆଉ କିଛି ତାପରେ କିଛି ଅବଜେକ୍ସନ ନାହିଁ।
ଆଉ ଆମର ଆଉ ଉପରେ ଭାଇ ୱାରେଣ୍ଟି ମିଳିବ 17?
ୱାରେଣ୍ଟି ହଁ, ଯାହା ବି ହେଲେ ରହିବ। ଆମର ତ ଏମିତି ନର୍ମାଲିଟି ବର୍ଷେ ରହୁଛି, ଯାହା ବି ହେଲେ 6 ମାସ ଆପଣଙ୍କୁ ମିଳିଯିବ ପରେ। କିନ୍ତୁ ଯେହେତୁ ଆମର କଲେକ୍ସନ ଭଲ ରହୁଛି ଜଳେଶ୍ୱର ପ୍ରିମିୟମର, ତ ସେଥିପାଇଁ ଆପଣ ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ, ଏ ଜିନିଷ ଉପରେ ଆପଣ ଓରିଡ୍ ହେବେନି। ଯେହେତୁ ତାଙ୍କର ମୁଁ ଜାଣିଛି କଲେକ୍ସନ ହିଁ ଭଲ। ତ ଆମେ ଜାଣିବା ଭିତରେ ଯାହା ବି ଲୋକ ଆମେ 12-13 ବର୍ଷ ହେଇଗଲା ସୋରୁମ୍, କିନ୍ତୁ ଯାହା ବି କଲେକ୍ସନ ରହୁଛି ତାର ଭଲ କଲେକ୍ସନ ରହୁଛି, ଲୋକଙ୍କର କିଛି କମ୍ପ୍ଲେନ୍ ନାହିଁ। ତ ସେମିତି ତ ଆମେ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ କିଣୁଛନ୍ତି ମାନେ ଛୋଟ ମୋଟ ଇସ୍ୟୁ ରହିବ। ସେଟା ତ ରହିବ, ସେଟା ଆମେ ଅଲରେଡ଼ି କ୍ଲିୟର ଆଉଟ୍ ତ ଆମେ କରେଇବୁ, ନଚେତ ଆପଣଙ୍କ ପିରିୟଡ଼ ଯଦି ହେଲା ଆପଣ କରିବେ। କିନ୍ତୁ ଇଞ୍ଜିନ୍ ଆଉ ଗିୟର ବକ୍ସ ଆମେ କିଛି ଏପର୍ଯ୍ୟନ୍ତ କମ୍ପ୍ଲେନ୍ ମେଜର ଖର୍ଚ୍ଚ କିଛି ଆସିବ।
ମେଜର ଖର୍ଚ୍ଚ main କିଛି ଜିନିଷ ରହିବ।
ତ ଇଏ ଆପଣଙ୍କର W11। ଇଏ ଆପଣଙ୍କର ପୁରା ଟପ୍ ଏଣ୍ଡ ମଡେଲ, 18ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ଆଉ
75,000 ମାତ୍ର ରନିଂ ଅଛି।
କେତେରେ ଦେବେ ଏଇଟାକୁ?
ଇଏ 10.50 ଅଛି, ତାପରେ ବି ଡିସକାଉଣ୍ଟ ଦେବା।
ଡିସକାଉଣ୍ଟ ଦେବା?
ନିଶ୍ଚିତ ଦେବା।
10.50 ଅଛି ନୁହଁ?
10.50 ଅଛି। ତାପରେ ଆପଣ ଆରାମସେ 9 ଲକ୍ଷ ପାଖାପାଖି ଫଣ୍ଡିଂ ହେଇଯିବ।
9 ଲକ୍ଷ ପାଖାପାଖି ଫଣ୍ଡିଂ ହେବ।
ସାଢ଼େ ଆଠ, ନଅ ଭଳିଆ ହେଇଯିବ।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଡିଜେଲରେ, ପେଟ୍ରୋଲରେ ଡିଜେଲ, ମାନେ VXI variant ରହିବ। ଆପୋଲୋର ଟାୟାର ଅଛି। ଟାୟାର କଣ୍ଡିସନ ଭାଇ ତଥାପି 70-80 ଭଳିଆ ନେଇ ପରସେଣ୍ଟ?
ଭାଇ, ଟାୟାର ପୁରା 80 ଭଳିଆ ରହିଛି ଆପଣଙ୍କୁ।
ଆଉ 30,000 ଚାଲିବ ନୁହଁ?
ପୁରା 30,000, 70-80 ଭଳିଆ ଅଛି, ପୁରା ନୂଆ ଟାୟାର। କିଛି ଆପଣଙ୍କୁ ଆଉ ଇଏ ନାହିଁ।
ମାନେ କିଛି ରିକ୍ୱାର୍ଡ ନାହିଁ।
ଟାୟାର ରିକ୍ୱାର୍ଡ ନାହିଁ ଆପଣଙ୍କୁ ଏବେ ଟାୟାର। ଆଉ ତା ସହିତ ଆପଣ କ୍ରୋମ୍ ଫିନିସିଂ ଗାଡ଼ି ପୁରା ଦେଖିପାରୁଥିବେ, ଗାଡ଼ି କେମିତି ଗର୍ଜିୟସ୍ ଲୁକ୍ରେ ଅଛି।
କୋଉ ଇୟର ଥିଲା ଭାଇ ଏଇଟା?
21ର ଗାଡ଼ି ଅଛି।
2021ର?
21ର ଗାଡ଼ି ଅଛି, 2021ର ଗାଡ଼ି, ଭୁବନେଶ୍ୱର, ସିଙ୍ଗିଲ୍ ଓନର୍, 50ରୁ 60 ହଜାର ରନିଂ ଅଛି ମାତ୍ର, ଫାଷ୍ଟ ଓନରରେ ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ। ଆସ୍କିଂ ପ୍ରାଇସ୍ ରହିଛି 6,80,000, ତାପରେ ବି ଆପଣଙ୍କୁ ନେଗୋସିଏବୁଲ୍ ରହିବ।
6 ଲକ୍ଷ 80?
80।
ମାନେ ତ ଭାଇ ଆପଣଙ୍କୁ କହିଦେଲେ, ଆସି ଆପଣଙ୍କ କାମ ହେଉଛି ଆପଣ ଆସି ସୋରୁମ୍ରେ ପହଞ୍ଚିବେ, ଗାଡ଼ି ଡିଲ୍ ଫାଇନାଲ୍ କରିକି ୱାରେଣ୍ଟି ଗ୍ୟାରେଣ୍ଟି ସବୁ ଅଫର୍ ସାଙ୍ଗରେ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ। ଓନରସିପ୍ ଭାଇ କେତେ ଦିନ କରିଦେଉଛନ୍ତି?
ଓନରସିପ୍ ସେଇ ମୁଁ ଆପଣଙ୍କୁ କହିଲି, 12ରୁ 15 ଦିନ ଭିତରେ ଆପଣଙ୍କୁ।
12ରୁ 15 ଦିନ ଭିତରେ ଆପଣଙ୍କ ଗାଡ଼ି ଆପଣଙ୍କ ନାଁକୁ ପଳେଇ ଆସିବ। ପେପର ୱାର୍କ ନେଇ ନୋ ଟେନସନ୍। ଗାଡ଼ି ଉପରେ ୱାରେଣ୍ଟି ମିଳିଯାଉଛି, ତା ସାଙ୍ଗରେ ଇନ୍ସୁରାନ୍ସ ବି ମିଳିଯାଉଛି।
ଇନ୍ସୁରାନ୍ସ।
ଟେନସନ୍ ଫ୍ରି ହେଇକି ଭଡ଼ା କରିକି ବି ଆପଣ ଭଲ ପଇସା ଇନକମ୍ କରିପାରିବେ। ଜଳେଶ୍ୱର ପ୍ରିମିୟମ୍ସକୁ ଗୋଟେ ଥର ଭିଜିଟ୍ କରନ୍ତୁ। ନେକ୍ସଟ ଦେଖିବା ଗୋଟେ ହାଇଲି ଡିମାଣ୍ଡିଂ ଗାଡ଼ି ମାର୍କେଟରେ। ଏବେ ଦେଖିଲେ ତ ଚାରି ପିସ୍ 7 ସିଟର ବୋଲେରୋ। ନେକ୍ସଟ ଦେଖିବା ଗୋଟେ 9 ସିଟର ବୋଲେରୋ, ଯେଉଁଟା ବାଡ଼ିଆ ବାଡ଼ି ହେଉଛନ୍ତି ଲୋକ ନେବା ପାଇଁ ଏଇ ଗାଡ଼ିକି। ଭାଇ, କୋଉ ଇୟର ଇଏ?
ଇଏ ଆପଣଙ୍କର 7 ସିଟର ତ ଆପଣ ଦେଖିଲେ। 20ର ରହିଲା, ଆଉ 21ର ରହିଲା, 22ର ବି ଅଛି ଗାଡ଼ି। କଲେକ୍ଟ ମାନେ ପଲିସ୍ ଚାଲିଛି, ତ ଯାହାର ବି ଦରକାର 22ର, ସେ ବି ମୋତେ ଫୋନ୍ କରିପାରିବେ।
କଣ୍ଟାକ୍ଟ କରିପାରିବେ।
କଣ୍ଟାକ୍ଟ କରିପାରିବେ। ତ ବର୍ତ୍ତମାନ ଇଏ ହେଲା ସୁନା ସାଙ୍ଗରେ ସମାନ 9 ସିଟର।
9 ସିଟର।
ଅବଶ୍ୟ କମ୍ପାନୀ ବନ୍ଦ କରିଛି, କିନ୍ତୁ ତାର ଡିମାଣ୍ଡ ବହୁତ ରହୁଛି।
ରିସେଲ୍ ଭ୍ୟାଲୁ ଜବରଦସ୍ତ ଅଛି।
ରିସେଲ୍ ଜବରଦସ୍ତ। ଆପଣ ଦେଖିପାରୁଥିବେ ଟାୟାର କଣ୍ଡିସନ ପୁରା ନୂଆ, ଚାରିଟା ଟାୟାର ପୁରା ନୂଆ। ଆପଣଙ୍କୁ ଗୋଟେ ମାନେ ଟାୟାରର ଅଂଶ ବି ଯାଇନି।
ହୁଁ ହୁଁ
ଦେଖିପାରୁଥିବେ ଟାୟାରର କଣ୍ଡିସନ। 19ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, 70-75 ହଜାର ମାତ୍ର ରନିଂ, ଲଗେଜ କ୍ୟାରିୟର ସହ ଗାଡ଼ି ପୁରା ଅପଡେଟ୍ ଫିନିସିଂ ଅଛି। ଖାଲି ଆପଣ ପଲିସ୍ କରିବେ, ଇଞ୍ଜିନ୍ ମାନେ ଆପଣ ଫାଷ୍ଟ ସର୍ଭିସିଂ କରିବେ, ଗାଡ଼ି ନେବେ, ଆଉ କିଛି ଦରକାର ନାହିଁ। ଆଉ ଆସ୍କିଂ ପ୍ରାଇସ୍ ରହିଛି 8,90,000। ତାପରେ ବି ଆପଣଙ୍କୁ ନେଗୋସିଏସନ୍ ହେବ। ୟା ପରେ ଭଲ ପ୍ରୋଫାଇଲ୍ ଥିଲେ ଆପଣଙ୍କୁ ସେଇ ଲକ୍ଷେ 80ରୁ 2 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଇଦେଲେ ଆପଣଙ୍କୁ ହେଇଯିବ।
ନେଇପାରିବେ।
ନେଇପାରିବେ।
ଆଉ ଭାଇ ତ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେଲେ। ଅଣ୍ଡର 2 ଲାଖ ଡିପିରେ ବି ଆପଣ ଗୋଟେ 9 ସିଟର ବୋଲେରୋ ନେଇକି ଯାଇପାରିବେ। ଗାଡ଼ି ଆଭେଲେବୁଲ୍ ଅଛି ଜଳେଶ୍ୱର ପ୍ରିମିୟମରେ।
କମର୍ସିଆଲ ୟୁଜ୍ ପାଇଁ ଗାଡ଼ିଠୁ ଆରମ୍ଭ କରି personal use to 5 seater, 7 seater, 9 seater ସବୁ ଦେଖିବା ପାଇଁ ଆଜିର ଭିଡ଼ିଓରେ ଆପଣଙ୍କୁ ମିଳିଲା। 8 ସିଟର ଗାଡ଼ି ବି ଇନୋଭା ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଆଉ କଲେକ୍ସନଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଭାଇ, ବାଟଟା ଆଉଥରେ ପଚାରିଦେବା। ଲୋକେସନଟା ଭାଇ ଆଉଥରେ ଟିକେ କହିଦିଅନ୍ତୁ।
ଭାଇ, ଲୋକେସନ୍ ସେଇ ଆପଣ ଭୁବନେଶ୍ୱର ହାଇଟେକ୍ ଛକରୁ ଆସିଲେ ୟୁଟର୍ନ ମାରିବେ ନ୍ୟୁ ପୁରୀ ବାଇପାସ୍ ରୋଡ଼ରେ। ପୁରୀ ବାଇପାସ୍ର ଆଗକୁ 50 ମିଟର ଆସିଲେ ଆପଣ ଲେଫ୍ଟ ସାଇଡ଼୍ ଦେଖିପାରିବେ ଜଳେଶ୍ୱର ପ୍ରିମିୟମ୍। ତ କିଛି ବି ଅସୁବିଧା ଯଦି ହେଉଛି, ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ କିମ୍ବା ମୋତେ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରିବେ, ମୋ ଲୋକେସନ୍ ଦିଆଯିବ, ଆପଣ ଇଜିଲି ଆସିପାରିବେ।
ଆଉ ଭାଇ ତ ଆପଣ ବଢ଼ିଆ ସେ ଲୋକେସନ୍ ବୁଝେଇଦେଲେ। ଗୁଗୁଲ୍ ମ୍ୟାପ୍ର ଅପଡେଟ୍ ଅଛି, ଓଏଲ୍ଏକ୍ସର ଅଥରାଇଜ୍ ଡିଲରସିପ୍ ରହିଯାଉଛି ଆମର, ଓଏଲ୍ଏକ୍ସ ଆପ୍ରୁଭ୍ ରହିବ ଜଳେଶ୍ୱର ପ୍ରିମିୟମ୍। ଆସିକି ଆପଣ ଦେଖିପାରିବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲା ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।